ଆମର ବରିଷ୍ଠ କଂଗ୍ରେସ ନେତା, ଅଖିଳ ଭାରତୀୟ କଂଗ୍ରେସ ପାର୍ଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଆମର ଜନପ୍ରିୟ ନେତା, ଭାରତବର୍ଷର ଜନନାୟକ, ଦଳିତ, ଆଦିବାସୀ, ପଛୁଆ ବର୍ଗ, ମହିଳା ଏବଂ ସମସ୍ତଙ୍କ ନ୍ୟାୟ ପାଇଁ ଯେ ଅହରହ ସଂଗ୍ରାମ କରୁଛନ୍ତି, ଯେ ସାଲିସ ବିହୀନ ସଂଗ୍ରାମ କରୁଛନ୍ତି, ନିଡର ନିର୍ଭୀକ ଭାବରେ କେନ୍ଦ୍ର ସରକାରର, ଭାରତୀୟ ଜନତା ପାର୍ଟିର ଅନେକ ପ୍ରକାର ତାଡ଼ନା ଏବଂ ବିଦ୍ରୋହକୁ ମୁକାବିଲା କରି ସତ୍ୟର ପଥରେ ଆଗେଇ ଚାଲିଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ସେ ଆସୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ, ଯିଏ ସଂଗଠନ ମାମଲା ଦେଖୁଛନ୍ତି, ସେ ମଧ୍ୟ ଆସୁଛନ୍ତି। ଏ ତିନି ଜଣ କଂଗ୍ରେସର ଦେଶର ବରିଷ୍ଠ ନେତୃତ୍ୱ, ଯେଉଁମାନେ ଭାରତବର୍ଷରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ଜନକୁ କ୍ରିୟାଶୀଳ କରି କଂଗ୍ରେସକୁ ମଜବୁତ କରି ଆଗେଇ ଚାଲିଛନ୍ତି, ବିଭିନ୍ନ ବାଧା ବିଘ୍ନକୁ ପାର ହେଇକରି ସେମାନେ ଆଜି ଆସୁଛନ୍ତି ଓଡ଼ିଶା ଗସ୍ତରେ। ତାଙ୍କର ଓଡ଼ିଶା ଗସ୍ତର ମହତ୍ଵ ଆଜି ଦିନରେ ବହୁତ ରହିଛି। ଯେଉଁଭଳିଆ ରାଜନୈତିକ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି, ବିଜେଡ଼ିର 24 ବର୍ଷ, ବିଜେପିର ଗୋଟାଏ ବର୍ଷରେ ଯେତେ ଅସୁବିଧାର ସମ୍ମୁଖୀନ ଓଡ଼ିଶାର ଲୋକେ ହେଉଛନ୍ତି, ନାରୀ ନିର୍ଯାତନା, ଚାଷୀ ପ୍ରତି ଅନ୍ୟାୟ, ବେକାର ଯୁବକ ପ୍ରତି ଅନ୍ୟାୟ, ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ପୀଡ଼ିତ ଲୋକଙ୍କ ପ୍ରତି ଅନ୍ୟାୟ ଏବଂ ଛାତ୍ରମାନଙ୍କ ପ୍ରତି ଅନ୍ୟାୟ, ଶିକ୍ଷାର ଦୁରାବସ୍ଥା, ଖାଉଟିର ଦୁରାବସ୍ଥା ଏବଂ ଓଡ଼ିଶାର ଭୂ ସମ୍ପଦକୁ, ଜଳ, ଜମି, ଖଣିଜ ସମ୍ପଦକୁ ସମ୍ପୂର୍ଣ୍ଣ ଭାବରେ ପୁଞ୍ଜିପତିମାନଙ୍କୁ ସମର୍ପଣ କରିଦେବାର ଯୋଜନା। ନିକଟ ଉପରେ ଆପଣମାନେ ଶୁଣିଥିବେ, ଅନୁଗୁଳର ଛେଣ୍ଡିପଦାରେ 34ଟି ମାଇନ୍ ଏକା ସାଙ୍ଗେ ଚାଲିବ। 34ଟି ମାଇନ୍ସ। ଏବେ ଏତେ ପଲ୍ୟୁଟେଡ୍ ଅଛି ଅନୁଗୁଳ, କଳିଙ୍ଗନଗର ଏବଂ ଢେଙ୍କାନାଳ ଆଦି ଜିଲ୍ଲା, ସେପଟେ ଝାରସୁଗୁଡ଼ା ଏବଂ ଅନ୍ୟାନ୍ୟ ଜିଲ୍ଲା ଆମ ସେ ଅଞ୍ଚଳ, ଏବଂ ତାରି ଉପରେ ଗୋଟିଏ ଜାଗାରେ ଯଦି 34ଟି ମାଇନ୍ସ, କୋଇଲା ମାଇନ୍ସ ଓପନ୍ ହୁଏ, ତାହେଲେ କେଉଁ ଅବସ୍ଥା ହେବ ଆପଣମାନେ ଚିନ୍ତା କରନ୍ତୁ। ଓଡ଼ିଶାକୁ ଟୋଟାଲି ଦହନ କରି ନେଇକିରି ସେଇ ପଇସାରେ ବିଜେପି ଶାସନ କରିବା ପାଇଁ ଚାହୁଁଛି ଦିଲ୍ଲୀରେ ଏବଂ ଭାରତବର୍ଷରେ। ଏଇଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସେପଟେ ଜଗନ୍ନାଥଙ୍କ ପ୍ରତି ଅସମ୍ମାନ, ଅନୀତି କାର୍ଯ୍ୟ କରିଛନ୍ତି, ଲୋକେ ମରିଛନ୍ତି, ଆଦାନୀକୁ ଆଣି ଠାକୁରଙ୍କୁ ଅଟକେଇଛନ୍ତି। ଜଗନ୍ନାଥ ଠାକୁର ଓଡ଼ିଶା, ଓଡ଼ିଆ ଅସ୍ମିତାର ସର୍ବଶ୍ରେଷ୍ଠ ସଂସ୍କୃତି, ତାକୁ ଅପମାନିତ କରିଛନ୍ତି। ତେଣୁ ଏଭଳିଆ ସମୟରେ ଆମ ନେତାମାନେ ଆସୁଛନ୍ତି। ରାହୁଲ ଗାନ୍ଧୀଜୀଙ୍କର ଏ ଗୋଟାଏ ମାତ୍ର ଗସ୍ତ ହେବ ନାହିଁ। ସେ କହିଥିଲେ ବାରମ୍ବାର ଓଡ଼ିଶା ଆସିବେ, ଏଇଟା ଆରମ୍ଭ ହେବାକୁ ଯାଉଛି। ତାଙ୍କର ଶୁଭାରମ୍ଭରେ ପ୍ରଦେଶ କଂଗ୍ରେସ କମିଟି ତାଙ୍କୁ ଶୁଭ ସଂକେତ ସହିତ ତାଙ୍କର ଏ ଯାତ୍ରା ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ, ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆଜି ତାଙ୍କୁ ଅଭିନନ୍ଦନ ଜଣାଇବାର କାର୍ଯ୍ୟକ୍ରମ କରାଯାଉଛି।
ଦଲିତ, ଆଦିବାସୀ, ମହିଳା ଏବଂ ପଛୁଆ ବର୍ଗର ଲୋକେ ତାଙ୍କର ସାମ୍ବିଧାନିକ ଅଧିକାର ପାଇଲା। ଆପଣମାନେ ସବୁଦିନ ଦେଖୁଥିବେ ଖବରକାଗଜର ପୃଷ୍ଠାରେ ଦଲିତ ଆଟ୍ରୋସିଟି ସମ୍ପର୍କରେ ସମ୍ବାଦ, ଯାହା ଘଟଣା ଘଟିଲା, ଲଜ୍ଜାର କଥା ଧରାକୋଟଠାରେ, ଏବଂ ଯାହା ଘଟଣା ଘଟିଲା କେଉଁଝରଠାରେ, ଗୋଟେ ଆଦିବାସୀ ପିଲା ଝିଅକୁ କେମିତି ଅତ୍ୟାଚାର କରି ମାରି ଦିଆଗଲା। ଏବଂ ଠିକ୍ ସେଇଭଳି ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ପ୍ରତିଦିନ ଚାଲିଛି, ତାର ନମୁନା।
ଠିକ୍ ସେଇଭଳି ଭାରତବର୍ଷର ସବୁ ରାଜ୍ୟରେ ଦଲିତ ଏବଂ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଷ୍ଟେଟ୍ କମିଶନ ଥାଏ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାରେ ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ State Commission for SC, State Commission for ST ନାହିଁ। ଲୋକେ କାହା ପାଖକୁ ଯିବେ? ଏକ କ୍ୱାସି ଜୁଡ଼ିସିଆଲ ବଡି ହେଉଛି ଏ କମିଶନ। ଲୋକଙ୍କୁ ଛାଡ଼ି ଦିଆଯାଇଛି ପୋଲିସର ହାତରେ। ପୋଲିସ କାହାର ଇନଷ୍ଟ୍ରୁମେଣ୍ଟ? ଷ୍ଟେଟ୍ ପାୱାରର ଇନଷ୍ଟ୍ରୁମେଣ୍ଟ। ଏବଂ ସେ ଯାହା କହିବେ ସେଇ ହିସାବରେ, ଯାହାଫଳରେ ସେମାନଙ୍କୁ ନ୍ୟାୟ ମିଳୁନି। ସେ ଦାବି ମଧ୍ୟ ଆମେ ରାହୁଲ ଗାନ୍ଧୀଙ୍କ ମାଧ୍ୟମରେ ସେ ସଭାରେ ଉଠାଇବୁ ଏବଂ ସେ ସମ୍ପର୍କରେ ମଧ୍ୟ କହିବୁ। ସାମାଜିକ ନ୍ୟାୟ, ଆପଣମାନେ ସମସ୍ତେ, ଆମେ ବହୁବାର କହିଛୁ ଯେ ସମ୍ବିଧାନ ବଞ୍ଚେଇବା ପାଇଁ ଏ ଯେଉଁ ସମାବେଶ ହେଉଛି 11 ତାରିଖରେ ଓଡ଼ିଶାରେ, ସମ୍ବିଧାନର 164(1) ଧାରା ସମ୍ପର୍କରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶା ସମ୍ବିଧାନରେ ଏଇ 164(1)ର ପ୍ରାବଧାନକୁ ସେତେବେଳେ ସମ୍ବିଧାନ ସଭାରେ ଦୀର୍ଘ ଆଲୋଚନା ହେଇଛି ଯେ ଓଡ଼ିଶା ପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଏ ଚାରୋଟି ରାଜ୍ୟ ପାଇଁ ଏକ ବିଶେଷ ପ୍ରାବଧାନ ରହିଲା। ସେ ବିଶେଷ ପ୍ରାବଧାନଟି କ'ଣ ନା, ଯେତେବେଳେ ମନ୍ତ୍ରିସଭା ଗଠନ ହେବ ସେତେବେଳେ ଆଦିବାସୀ ଜଣେ ମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ ଦାୟିତ୍ୱରେ ରଖାଯିବ। There shall be a minister in charge of tribal affairs and SC and backward class development. Special care ନିଆଯିବ। ଏ ପ୍ରାବଧାନ କାହିଁକି ରହିଲା? ସେତେବେଳେ ସମ୍ବିଧାନ ସଭାରେ ଦୀର୍ଘ ଆଲୋଚନାରେ ଡକ୍ଟର ଆମ୍ବେଦକର କହିଥିଲେ ଯେ ଯଦି ଗରିବୀ କ'ଣ, ଯାହା ମହାତ୍ମା ଗାନ୍ଧୀ କହିଛନ୍ତି, ଏକ୍ଜାକ୍ଟଲି ସେଇ କଣ୍ଡିସନ ଓଡ଼ିଶାର ବର୍ତ୍ତମାନ ବି ଅଛି ଏବଂ ସେଇଥିଲାଗି ଏ ପ୍ରାବଧାନ ଦିଆଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ 1975 ମସିହା ପରେ SC ST reservation ପାଇଲେ। 50 ବର୍ଷ, 1950ରେ ସ୍ୱାଧୀନ ମାନେ ସମ୍ବିଧାନ ତିଆରି ହେଲା, 1975 ମସିହାରେ SC ଏବଂ STଙ୍କୁ ରିଜର୍ଭେସନ ମିଳିଲା ଜବରେ ଏବଂ SC ଏବଂ STଙ୍କୁ ରିଜର୍ଭେସନ ଏଜୁକେସନରେ ମାତ୍ର 6 ଏବଂ 4% ଦିଆଗଲା। ତାକୁ 1988 ମସିହାରେ, 88-89 ମସିହାରେ ତାକୁ 20%କୁ ନିଆଗଲା। Can you imagine this thing? ଏକଥା କେବେ ସମ୍ଭବ ହୁଏ? ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ଏକଥା ହେଇଛି? This is not special care, this is a special neglect এই ବର୍ଗର ଲୋକମାନଙ୍କୁ। ଠିକ୍ ସେଇଭଳି ଆମେ ରାହୁଲ ଗାନ୍ଧୀ, ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ତାଙ୍କ ଆଗରେ ରଖିବୁ ଯେ ଓଡ଼ିଶାକୁ ସାମାଜିକ ନ୍ୟାୟର ଏକ ଲାବୋରେଟୋରୀରେ ପରିଣତ କରିବା ପାଇଁ, କାରଣ ଆମେ ଦୀର୍ଘ 100 ବର୍ଷ ହେଲା ଏ ସାମାଜିକ ନ୍ୟାୟ ପାଇବା ପାଇଁ ଆମେ ଇଭିନ୍ ବ୍ରିଟିଶ ସମୟରେ, ରାଜା ରାଜୁଡ଼ାଙ୍କ ସମୟରେ।